ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ପାଇଁ ବଢ଼ୁଛି ଅଡ଼ୁଆ। ନିକଟରେ ତାଙ୍କ ନୂଆ ସିନେମାର ଏକ ପୋଷ୍ଟରକୁ ନେଇ ବିବାଦ ବଢ଼ିଥିବା ବେଳେ ପୁଣି ଥରେ ବିବାଦ ତାଙ୍କ ପିଛା ଛାଡ଼ିନି। ସୋସିଆଲ ମିଡିଆରୁ ଆସି ଏବେ ଷ୍ଟାର ସିଙ୍ଗର ହୋଇଥିବା ରାନୁ ମଣ୍ଡଳଙ୍କୁ ନକଲ କରି ଟିକଟକ୍ରେ ଏକ ଭିଡ଼ିଓ ବନାଇ ପୁଣି ଥରେ ପପୁ ପମ୍ପମ୍ ଫସିଛନ୍ତି। ରାନୁ ମଣ୍ଡଳଙ୍କୁ ନକଲ କରି ତାଙ୍କ ସମ୍ମାନ ହାନି ସହ ମହିଳାମାନଙ୍କୁ ଅସମ୍ମାନ କରିବା ଅଭିଯୋଗ କରି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନାରେ ନିଶ୍ଚିନ୍ତକୋଇଲି ନାଗରିକ ମଞ୍ଚ ପକ୍ଷରୁ ଏକ ଲିଖିତ ଏତଲା ଦିଆଯାଇଛି। ତେବେ ବାରମ୍ବାର ପପୁ ମହିଳାମାନଙ୍କୁ ଅସମ୍ମାନ କରୁଥିବା ଭଳି କାର୍ଯ୍ୟ କରୁଥିବାରୁ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଞ୍ଚ ପକ୍ଷରୁ ଦାବି ହୋଇଛି। ସେପଟେ ନିଶ୍ଚିନ୍ତକୋଇଲି ଥାନା ଏଏସ୍ଆଇ ପିକେ ଦାସ ଏତଲା ରଖିଛନ୍ତି ଏବଂ ତଦନ୍ତ ହେବ ବୋଲି କହିଛନ୍ତି।
ଆପଣମାନେ ଜାଣନ୍ତି, ବିଗତ କିଛି ଦିନ ହେଲା ସୋସିଆଲ ମିଡ଼ିଆରେ କଲିକତାର ଜଣେ ଅସହାୟ ମହିଳା, ଯିଏକି ଷ୍ଟେସନରେ ଗୀତ ଗାଇ ରାତାରାତି ପ୍ରସିଦ୍ଧି ଲାଭ କରିଛନ୍ତି ଏବଂ ତାଙ୍କ ଗୀତକୁ ବଲିଉଡ଼ର କଳାକାରମାନେ ପ୍ରଶଂସା କରି ତାଙ୍କୁ ମଧ୍ୟ ସୁଯୋଗ ଦେଇଛନ୍ତି ଗାଇବାକୁ। ରାନୁ ମଣ୍ଡଳଙ୍କୁ ହିମେଶ ରେଶମିଆ ତାଙ୍କୁ ସୁଯୋଗ ଦେଇଛନ୍ତି। ରାନୁ ମଣ୍ଡଳ ଉକ୍ତ ମହିଳାଙ୍କୁ ସେ ଯେତେବେଳେ ଏତେ ପ୍ରଶଂସା କରିଛନ୍ତି, ସାରା ଭାରତବର୍ଷର ଲୋକ ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କୁ ଭଲ ପାଇବା ଦେଇଛନ୍ତି, ତାଙ୍କ ଗୀତକୁ, ତାଙ୍କୁ ବ୍ୟକ୍ତିତ୍ୱକୁ। କିନ୍ତୁ ଆମର ଦୁଃଖର ବିଷୟ, ଆଜି ଆମେ ନିଶ୍ଚୟ ନାଗରିକ ମଞ୍ଚ ଏକାଠି ହେଇଛୁ ଏଇଥିପାଇଁ, ଆପଣ ଜାଣନ୍ତି, ଓଡ଼ିଶାର ଜଣେ କଳାକାର ତତ୍ତ୍ୱ ପ୍ରକାଶ ଶତପଥୀ ଓରଫ ପପୁ ପମ୍ପମ୍, ତାଙ୍କୁ ଏକ ଭିଡ଼ିଓ ମାଧ୍ୟମରେ ତାଚ୍ଛଲ୍ୟ କରି ରାନୁ ମଣ୍ଡଳଙ୍କୁ କେଶ ଲଗାଇ ଶାଢ଼ୀ ପିନ୍ଧି ତାଙ୍କୁ ଯେଉଁଭଳିଆ ସେ ଯେଉଁ ଗୀତ ଗାଇଛନ୍ତି, ସେ ଗୀତ ଉପରେ କମେଣ୍ଟ ଦେଇଛନ୍ତି ପେଶାଦାର ଭାବେ। ବିଗତ କିଛି ଦିନ ହେଲା ଆପଣ ଜାଣିଥିବେ, ତାଙ୍କର ଗୋଟେ ପୋଷ୍ଟର ଫିଲ୍ମ ବାହାରିଥିଲା ମିଷ୍ଟର କନ୍ୟା, ସେଥିରେ ମଧ୍ୟ ମହିଳାମାନଙ୍କ ପ୍ରତି ତାଙ୍କର ଯେଉଁ ବ୍ୟବହାର ସେଇଟା ପ୍ରଦର୍ଶନ କରିଥିଲେ। କାଷ୍ଟିଂ କାଉଚ୍ ବିଗତ ଦିନରେ ତାଙ୍କ ଅଭିଯୋଗ ଆସିଥିଲା ତାଙ୍କ ପ୍ରତି। ଏଇଭଳି ଭାବରେ ବାରମ୍ବାର ପେଶାଗତ ଭାବେ ବା ବୃତ୍ତିଗତ ଭାବେ ସେ ନାରୀମାନଙ୍କ ପ୍ରତି ତାଙ୍କର ଯେଉଁ କଦର୍ଯ୍ୟ ମନୋଭାବ, ସେଇ ବିରୋଧରେ ଆମେ ସମସ୍ତେ ଆଜି ନିଶ୍ଚୟ ନାଗରିକ ମଞ୍ଚ ଏକାଠି ହେଇଛୁ। ନିଶ୍ଚୟ ଥାନାରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେଇଥିପାଇଁ ଏକାଠି ହେଇଛୁ।